ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଏ ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ ଶୂନ୍ୟ ଜାଗୃଚି ବାନା, କୃପା କଟାକ୍ଷତ ରୂପେ ବିଦିତ ଭଗତ ଦୁଃଖ ଖଣ୍ଡନା, ପ୍ରଭୁ ଭଗତ ଦୁଃଖ ଖଣ୍ଡନା। ଜଗତ ଆବରି ପୁରୀ ଅଛ ହରି ନାମ ବ୍ରହ୍ମମୟ ତେଜ। ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ ନୁହଇ ଉଶ୍ୱାସ ଉଜ। ଅଲେଖ ସଚିଦାନନ୍ଦଂ ଜଗତ କର୍ତ୍ତା ଜଗତ ପ୍ରଭୁ ସ୍ୱ ଭାବେ ପ୍ରକାଶିତଂ ତ୍ରିକାଳଂ ସତଯତ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ ଡକ୍ଟର ମନୋରଞ୍ଜନ ନାୟକ। ତୁସ୍ତି ଚିନ୍ତାମଣିର ନବମ ବୋଲି ଆଜିର ପ୍ରସଙ୍ଗ ସନ୍ଥ କବି ଭୀମଭୋଇ ତାଙ୍କର ଏଇ ନବମ ବୋଲିରେ ପ୍ରଭୁ ସ୍ତୁତିର ଭକ୍ତ ବାଞ୍ଛା ପୂରଣକାରୀ ସ୍ତୁତି ଜଣାଣ ନିବେଦନର ଏକ ସଂକଳନ। ଆଉ ଏ ତୁସ୍ତି ଚିନ୍ତାମଣିର ନବମ ବୋଲିରେ ସେ ବ୍ୟାଖ୍ୟା କରୁଛନ୍ତି, ଆଉ ବେଦରୁ ନିର୍ବେଦ ହିଂସାବାଦ ଛନ୍ଦ ତୁମ୍ଭର ରଞ୍ଚନା ସବୁ, ପ୍ରଭୁ ତୁମ୍ଭର ରଞ୍ଚନା ସବୁ। ସତ୍ୟ ଧର୍ମ ପଦ ଯୁଗ ଯୁଗାନ୍ତରେ, ତେଣୁ ନାମ ମହାପ୍ରଭୁ, ତେଣୁ ନାମ ମହାପ୍ରଭୁ। ବେଦରୁ ନିର୍ବେଦ ଅର୍ଥାତ୍ ଜ୍ଞାନ ଅଜ୍ଞାନ, ହିଂସା, ଛନ୍ଦ କପଟ, ଅହଂ ଦୁରାଗ୍ରହ ଆଦି ସବୁକିଛି ତୁମ୍ଭର ରଚନା। ସତ୍ୟ ଧର୍ମ ପଦ ଯୁଗ ଯୁଗାନ୍ତରେ ରହିଛି, ତେଣୁ ତୁମର ନାମ ମହାପ୍ରଭୁ, ତୁମର ନାମ ମହାପ୍ରଭୁ। ନିଶବ୍ଦରୁ ଆସି ଶବ୍ଦ ରୂପରେ ପ୍ରକାଶିତ ହୋଇ ଏ ସଚରାଚର ସଂରଚନା ହୋଇଛେ, ତୁମର ଦର୍ଶନ ମାତ୍ରକେ ଦୂରିତ ଖଣ୍ଡନ ହୋଇଯାଏ, ତେଣୁ ତୁମର ନାମ ଦାମୋଦର। ଶୂନ୍ୟର ନୀରବ ମୌନତାରୁ ନିରାକାର ବ୍ରହ୍ମର ଶକ୍ତି ଶବ୍ଦ ରୂପରେ ସଞ୍ଚାରିତ ହେଲା, ତେଣୁ ସେ ଶବ୍ଦ ବ୍ରହ୍ମ ନାମରେ ବିଦିତ। ବ୍ରହ୍ମ ପାରିତ ଅଣ୍ଡାରୁ ଜାତ ବୋଲି ବ୍ରହ୍ମାଣ୍ଡ ବୋଲାଇଛେ। ଘୋର ବ୍ରହ୍ମ ନିଶେ ସୂର୍ଯ୍ୟ ଚନ୍ଦ୍ର ଦେଖୁ ଦେଖୁ କାଳ ପ୍ରବାହରେ ଭାସି ଯାଉଛନ୍ତି, ସେହି କାଳକୂଟ ଅନ୍ଧାର ଦେଖାଯାଉଛି, ତେଣୁ ତୁମର ନାମ କଳା କହ୍ନେଇ। ଜ୍ଞାନର ଖଣ୍ଡାରେ ପ୍ରଭୁ ଶ୍ରୀହସ୍ତରେ ଭକ୍ତର ଦୁଃଖ ନିରନ୍ତର ଛେଦନ କରନ୍ତି। ପ୍ରକୃତିର ତତ୍ତ୍ୱ ଜଳ ପଙ୍କାଦି ନେଇ ପୃଥିବୀର ରଚନା କରିଛନ୍ତି, ତେଣୁ ନାମ ତାଙ୍କର ମାୟାଧର। କାରଣ ସେଇ ସର୍ଜନା ପ୍ରକ୍ରିୟା ମାୟା ସଦୃଶ, କାରଣ ତାର ସର୍ଜନା ଯେ ରୂପ ହେବ ବିଲୟ ବି ସେହିପରି ହେବ। କିଛି ବି କାମ କଳ୍ପନା ପ୍ରଭୁ ନାମର ସମାନ ହେବ ନାହିଁ। କେତେ କୋଟି ସମ୍ବତ୍ସର ମନୁ ବିତିଗଲାଣି, ଆଉ ପ୍ରଭୁ ତୁମେ ଅବନୀକୁ ସମ୍ଭାଳି ରଖିଛ। ବ୍ରହ୍ମପଦରେ ତୁମେ ଭାରକୁ ହାର ପରେ ଧାରଣ କରିଛ, ତେଣୁ ତୁମ୍ଭର ନାମ ବିଶ୍ୱମ୍ବର, ତେଣୁ ତୁମ୍ଭର ନାମ ବିଶ୍ୱମ୍ବର। ଜୀବ ଉପରେ ଦୟାକରି ଜ୍ଞାନର ଭିଆଣ କରିଛ, ଅମୃତ ପରି ବାଣୀ ଶାସ୍ତ୍ରରେ ବଖାଣ କରିଛ, ତେଣୁ ତୁମର ନାମ ମଧୁହାରୀ। କରିଛି ଭିଆଣ ବ୍ରହ୍ମ ଘରୁ ଜ୍ଞାନ, ଜୀବ ପରେ ଦୟାଧାରୀ, ସୁଧା ମୃଦୁବାଣୀ ଶାସ୍ତ୍ରେ ବଖାଣି, ତେଣୁ ନାମ ମଧୁହାରୀ। ତେଣୁ ମଧୁ ଏକ ଦୈତ୍ୟର ନାମ, ପ୍ରଭୁ ସେଇ ଦୈତ୍ୟର ସଂହାର କରିଥିବାରୁ ବି ତାଙ୍କର ନାମ ମଧୁହାରୀ। ନିରନ୍ତର ତୁମେ ସାକ୍ଷୀ ସ୍ୱରୂପ ସମସ୍ତଙ୍କ କୃପା ନେତ୍ରରେ ଦେଖି ସମାନ ଭାବରେ ଆଶ୍ରୟ ଦେଇଛ, ତେଣୁ ତୁମର ନାମ ପଦ୍ମନେତ୍ର। ଏହା ତୁମ ପ୍ରତି ଭକ୍ତମାନଙ୍କର ଶ୍ରଦ୍ଧା ସମ୍ବୋଧନ। ଏକ ପାଦ ଚିହ୍ନି ଧ୍ୟାନ ଯୁଗରେ ତୁମକୁ ଭଜିବାକୁ ମନ କଲେ କାକୁସ୍ଥ ବଚନରେ ଆଶ୍ରୟ ମାଗି ଭକ୍ତମାନେ ତୁମକୁ କମଳ ଲୋଚନ ବୋଲି କହନ୍ତି। କଳା ଧଳା ଅର୍ଥାତ୍ ଆଲୋକ ଅନ୍ଧାର, ସୁଖ ଦୁଃଖ, ହର୍ଷ ବିଷାଦ ପ୍ରଭୃତି ରଙ୍ଗ ପାଣିରେ ମିଳିଯାଏ, ତାକୁ କବି କର୍ମରେ ଠୁଳ ହେଲେ ହୋଇଯାଏ ବୋଲି କହିଛନ୍ତି। ସେମାନେ ପ୍ରକୃତିର ଦୁଇ ରୂପ। ତୁମର ଦର୍ଶନ ମାତ୍ରକେ କଳୁଷ ହରଣ ହୋଇଯାଏ ବୋଲି ତୁମର ନାମ ସାରଙ୍ଗ ପାଣି। କଳା ଧଳା ଜଳ ମଧ୍ୟେ କରି ଠୁଳ ପ୍ରକୃତିରୁ ରୂପ ବେନି, ଦର୍ଶନ ମାତ୍ରକେ କଳୁଷ ହରଣ, ନାମ ତ ସାରଙ୍ଗ ପାଣି, ନାମ ତ ସାରଙ୍ଗ ପାଣି। ଆଉ ପ୍ରଭୁ, ତୁମେ ନା ସ୍ତ୍ରୀ ବୋଲାଅ ନା ପୁରୁଷ ବୋଲାଅ, ଦିବାରାତି ସବୁ କାଳରେ ବିଦ୍ୟମାନ। ତୁମ୍ଭର ଦର୍ଶନକୁ ନେଇ ଜଗତ ପ୍ରସନ୍ନ ହୋଇଯାଉଥିବା ହେତୁ ତୁମର ନାମ ଦାଶରଥି। ବ୍ରହ୍ମଙ୍କର କୌଣସି ଲିଙ୍ଗ ନାହିଁ କି କାଳ ନାହିଁ କି ଦିବାରାତ୍ରି ନାମ ବୁଢ଼ୀ ବାଡ଼ି ବୃତ୍ତି। ଏସବୁ କଥା ଚିନ୍ତା କରି ଆଖିରେ ଲୁହ ହିଁ ବହିଥାଏ। ନିରନ୍ତର ଆଶା ଭରସା କରୁଥିବା ହେତୁ ତାଙ୍କର ନାମ ନୀଳମଣି। ସବୁ ଦୁଷ୍କୃତ ଦୁଷ୍ଟଙ୍କର ବିନାଶ କରିଛ, ତାହା ତୁମର ଅର୍ଜିଲା କୀର୍ତ୍ତି। ଅଜ୍ଞାନୀ ଜନ ଯେଉଁମାନେ ସନ୍ଥଭକ୍ତ ହୋଇଛନ୍ତି, ତେଣୁ ତୁମର ନାମ ଯଦୁପତି, ତୁମର ନାମ ଯଦୁପତି। ଯୁଗେଶ୍ୱର ଶ୍ରୀକୃଷ୍ଣ ଯଦୁବଂଶରେ ଅବତରିତ ହୋଇଥିଲେ ତାହା ମଧ୍ୟ। ତେଣୁ ମୋକ୍ଷ କାମୀ ଦାନୀ ହୃଦୟରେ ଅହର୍ନିଶ ଧର୍ମ, ଅତିଥି ସେବା ଆଦି ଅନୁରାଗ ଜାଗରିତ କରି ଦୁଃଖୀ ଜନଙ୍କୁ ସୁଖୀ କରି ପାଳନ କରିବା ନିମନ୍ତେ ତୁମର ନାମ ମୁଖ୍ୟ କାମ ବା ଦାରିଦ୍ର୍ୟ ଭଞ୍ଜନ। ଜଗତ ଜଞ୍ଜାଳର ଦ୍ୱାଦଶ ବନ୍ଧ ମୁକ୍ତ କରିବାକୁ ଭଜନ କୀର୍ତ୍ତନ ସଂକୀର୍ତ୍ତନ ଆରମ୍ଭ କରି ତୁମର ନାମ ନିତାଇ ଚୈତନ୍ୟ। ତୁମର ତାତମାତ ସବୁକୁ ସତ୍ୟ କେଶବ ଜଗତ ଜୀବନ ନାମ ଦେଇଛନ୍ତି। ଦ୍ୱାଦଶ ବନ୍ଧନ ଶରୀର ମନର ଯାହା ପ୍ରଭୁ ସାନ୍ନିଧ୍ୟ ହେତୁ ବାଧକ ଦୈତ୍ୟନାଶନ ବାନା ଉଡ଼ାଇ ହେ ବଜ୍ରସେନା ତୁମେ ଅବନୀର ଭାର ନିବାରଣ କରିଛ। ଗରୁଡ଼ ଆସନ ହେ ଦୁଃଖ ନାଶନ, ତେଣୁ ତୁମର ନାମ ଗଦାଧର। ତୁମେ ସମସ୍ତ ସର୍ଜନାର ମୂଳ, ଆଗତ ଭବିଷ୍ୟତ ସବୁର ଜ୍ଞାତା, ତାର ପାଳକ। ତୁମେ ସର୍ବବ୍ୟାପକ, ସର୍ବତ୍ର ବିରାଜିତ, ଜୀବକୁ ନାନା ଜାଗତିକ ଭେଳିକିରେ ବୁଲାଇ ରଖିଛ, ତେଣୁ ତୁମ ନାମ ବିଶ୍ୱନାଥ, ତେଣୁ ତୁମ ନାମ ବିଶ୍ୱନାଥ। ପୂର୍ବାଦିର ଜାଣି ମର୍ତ୍ତ୍ୟେ ଜନ୍ମ ପୁଣି ଭବିଷ୍ୟଗତ ଆଗତ ନାନା ବିଷୟାରେ ଭ୍ରମଣୀ ହେବାରେ, ତେଣୁ ନାମ ବିଶ୍ୱନାଥ। ତେଣୁ ଜୀବର ଭାଲପଟରେ ଲେଖି ନଟକୁଟ କରି ତୁମେ ଦର୍ପଣ ଛାୟା ପରି ଦେଖାଉଛ, ତାହା ବାସ୍ତବ ନୁହେଁ, ପ୍ରତିବିମ୍ବିତ। ପଞ୍ଚଭୂତ ମଧ୍ୟରେ ପ୍ରକୃତି ଭରି କେତେ ମାୟା ରଞ୍ଚନା କରୁଛ। ଦୁର୍ଲଭ ସଂସାରରେ ମନୁଷ୍ୟ ଶରୀର ଦେହ ବହି ନାରଖାର ହେଉଛି। ଖଣ୍ଡ ତୁମେ ଦେଇ ହେ ଅନାଦି ଯୁଗେଶ୍ୱର ମତେ ଭଣ୍ଡୁଅଛ। କର୍ମକାଣ୍ଡ ବାଣୀର ଦୁର୍ଗତିକୁ ନେଇ ମୁଁ ଖଣ୍ଡ ବିଖଣ୍ଡିତ ହେଉଛି। ଭବ ସିନ୍ଧୁ ପରି ବୋଲି ନ ଜାଣି ତାକୁ ଅମୃତ ଭାଣ୍ଡ ବୋଲି ମନେ କରୁଛେ, ତାକୁ ଅମୃତ ଭାଣ୍ଡ ବୋଲି ମନେ କରୁଛେ। ପ୍ରଭୁ, ଦୁର୍ଲଭ ସଂସାର ମନୁଷ୍ୟ ଶରୀର ଦେହ ବହି ନାର ଖାର, ଖଣ୍ଡ ଦେଇ ତୁଣ୍ଡେ ଭଣ୍ଡୁଅଛ ମତେ ହେ ଅନାଦି ଯୁଗେଶ୍ୱର। ପ୍ରଭୁ, ଆଉ କର୍ମକାଣ୍ଡ ବାଣୀ ଦୁର୍ଗତି କି ଜ୍ଞାନୀ କରୁଅଛେ ଖଣ୍ଡ ଖଣ୍ଡ, ଭବ ସିନ୍ଧୁ ବୋଲି ନ ଜାଣଇ ସ୍ୱାମୀ ମଣୁଛି ଅମୃତ ଭାଣ୍ଡ। ପ୍ରଭୁ, ମଣୁଛି ଅମୃତ ଭାଣ୍ଡ। ଗୀତା ସାରସ୍ୱତ କରି ପଦର୍ଥ ଭୀମ ରକ୍ଷିତ ଭଣି, ପ୍ରଭୁ ଭୀମ ରକ୍ଷିତ ଭଣି। ଏ ଶାସ୍ତ୍ର ଆଦ୍ୟ ବିଭୂତି ବୃତ୍ତାନ୍ତ ନାମ ସ୍ତୁତି ଚିନ୍ତାମଣି, ପ୍ରଭୁ ନାମ ସ୍ତୁତି ଚିନ୍ତାମଣି। ତେଣୁ କର୍ମକାଣ୍ଡର ଖଣ୍ଡ ଦେଇ ତୁଣ୍ଡେ, ଖଣ୍ଡ ଦେଇ ତୁଣ୍ଡେ ହେ ଅନାଦି ଯୁଗେଶ୍ୱର ମତେ ଭଣ୍ଡୁଅଛ। କର୍ମକାଣ୍ଡ ବାଣୀର ଦୁର୍ଗତିକୁ ନେଇ ମୁଁ ଖଣ୍ଡ ବିଖଣ୍ଡିତ ହେଉଛି। ଭବ ସିନ୍ଧୁ ପରି ବୋଲି ନ ଜାଣି ତାକୁ ଅମୃତ ଭାଣ୍ଡ ମନେ କରୁଛି। ଗୀତାର ସାରସ୍ୱତ ପଦ ଅର୍ଥ କରି ଭୀମ ରକ୍ଷିତ ଏଠାରେ ଭଣତା କରୁଛନ୍ତି। ଏ ଶାସ୍ତ୍ର ଆଦ୍ୟ ବିଭୂତିର ବୃତ୍ତାନ୍ତ ନାମ ତାର ସ୍ତୁତି ଚିନ୍ତାମଣି। ତୁଷ୍ଟି ଚିନ୍ତାମଣିର ଅର୍ଥ ପ୍ରଭୁ ସ୍ତୁତିର ଭକ୍ତ ମହାବାଞ୍ଛା ପୂରଣକାରୀ ସ୍ତୁତି ଜଣାଣ ନିବେଦନର ସଂକଳନ, ନିବେଦନର ସଂକଳନ। ତେଣୁ ଭକ୍ତ କବି, ସନ୍ଥ କବି, ଅନ୍ଧ କବି, କନ୍ଧ କବି ନବମ ବୋଲିରେ ଭକ୍ତ ବାଞ୍ଛା କଳ୍ପତରୁଙ୍କ ନାମ ସଂକଳନ ଆଦି ବ୍ୟାଖ୍ୟା ହୋଇଛେ। ତେଣୁ ସେ କହିଛନ୍ତି ମହାପ୍ରଭୁ ଦାମୋଦର କଳା କହ୍ନେଇ କାଳକୂଟ ରାଶି ଅନ୍ଧକାର ଦିଶି ନାମ ତ କଳା କହ୍ନାଇ। ପୁଣି ମାୟାଧର କହିଲେ ପ୍ରକୃତି ଜଳ ପଙ୍କେ ପୃଥ୍ୱୀ ରଞ୍ଚନା ତେଣୁ ନାମ ମାୟାଧର। ପୁଣି ମହାପ୍ରଭୁ କହିଛନ୍ତି ସତ୍ୟ ଧର୍ମ ପଦ ଯୁଗ ଯୁଗାନ୍ତରେ ତେଣୁ ନାମ ମହାପ୍ରଭୁ। ପୁଣି ବିଶ୍ୱମ୍ବର କହିଲେ ଅବନୀର ଭାର ହୃଦ ପଦ୍ମେହାର ନାମ ବିଶ୍ୱମ୍ବର ତେଣୁ। ପୁଣି ତାଙ୍କ ନାମ ହେଲା ମଧୁଆରେ, ସୁଧା ମୃଦୁବାଣୀ ଶାସ୍ତ୍ର ବଖାଣି ତେଣୁ ନାମ ମଧୁଆରେ। ପୁଣି ତାଙ୍କ ନାମ ବର୍ଣ୍ଣନା କଲେ ପଦ୍ମନେତ୍ର ଦେଉଥିଲେ ଚାହିଁ ଉଦାର ନୁହଁ ତେଣୁ ନାମ ପଦ୍ମନେତ୍ର। ପୁଣି କମଳ ଲୋଚନ କହିଲେ କାକୁସ୍ତେ ବଚନେ କାରଣ ମାଗନ୍ତେ ନାମ କମଳ ଲୋଚନ। ପୁଣି କହିଲେ ଦର୍ଶନ ମାତ୍ରକେ କଳୁ ଶରଣ ନାମ ତ ସାରଙ୍ଗ ପାଣି। ପୁଣି ତାଙ୍କୁ କହିଛନ୍ତି ମହାପ୍ରଭୁଙ୍କ ଦାଶରଥୀ ନାମ ଦେଇଛନ୍ତି ଦର୍ଶନକୁ ଘେନି ପ୍ରସନ୍ନ ହୁଅନ୍ତେ ତେଣୁ ନାମ ଦାଶରଥୀ। ପୁଣି ତାଙ୍କ ନାମ ଦେଲେ ନୀଳମଣି, ନିରନ୍ତରେ ଆଶା ଭରସା କରନ୍ତେ ତେଣୁ ନାମ ନୀଳମଣି ମହାପ୍ରଭୁ। ତାଙ୍କର ନାମ ପୁଣି ଯଦୁପତି, ଅଜ୍ଞାନୀ ଜନ ଯେ ସନ୍ଥ ଭକ୍ତ ହୁଅନ୍ତେ ତେଣୁ ନାମ ଯଦୁପତି। ତାଙ୍କର ନାମ ଦାରିଦ୍ର୍ୟ ଭଞ୍ଜନ, ଦୁଃଖୀ ଜନ ଦୁଃଖ ସୁଖୀ କରାଇ ପାଳନ୍ତେ ଦାରିଦ୍ର୍ୟ ଭଞ୍ଜନ ନାମ। ପୁଣି କହିଲେ କେଶବ ଜଗଜ୍ଜୀବନ ତେଣୁ ତାତ ମାତ ନାମ ଦେଲେ ତତେ ସେ ସତ୍ୟ କେଶବ ଜଗଜୀବନ। ନାମ ତାଙ୍କର ବିଶ୍ୱନାଥ, ନାନା ବିଷୟରେ ଭ୍ରମଣୀ ହେବାରେ ତେଣୁ ନାମ ବିଶ୍ୱନାଥ। ନାମ ତାଙ୍କ ଗଦାଧର, ଗରୁଡ଼ ଆସନ ହେ ଦୁଃଖ ନାଶନ ତେଣୁ ନାମ ଗଦାଧର, ତେଣୁ ନାମ ଗଦାଧର। ଦୁର୍ଲଭ ସଂସାର ମନୁଷ୍ୟ ଶରୀର ଦେହ ବହିନାର ଖାର, ଖଣ୍ଡ ଦେଇ ତୁଣ୍ଡେ ଭଣ୍ଡୁ ଅଛମତେ ହେ ଅନାଦି ଯୁଗେଶ୍ୱର। ପ୍ରଭୁ ତାଙ୍କ ନାମ ଅନାଦି ଯୁଗେଶ୍ୱର, ଅନାଦି ଯୁଗେଶ୍ୱର ମହାପ୍ରଭୁ ଗଦାଧର। ପ୍ରଭୁ ମହାପ୍ରଭୁ ଶରଣ ଶରଣ ମହିମା ଶରଣ। ଲୋକାଃ ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ବିଶ୍ୱ ଶାନ୍ତି ହେଉ, ବିଶ୍ୱର ମଙ୍ଗଳ ହେଉ। ଲୋକାଃ ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ଗୁରୁ ବ୍ରହ୍ମ ଶରଣ ମହିମା ଶରଣଂ ଗଚ୍ଛାମି, ମହିମା ଶରଣଂ ଗଚ୍ଛାମି, ଅଲେଖ ଶରଣଂ ଗଚ୍ଛାମି, ଅଲେଖ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଅଲେଖ ନମୋ ନମଃ। Like, share, subscribe this channel and wait for the next video. Wait for the next video. ଆପଣଙ୍କ ଅପେକ୍ଷାରେ ତୁଷ୍ଟି ଚିନ୍ତାମଣିର ଦଶମ ବୋଲି। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଆପଣଙ୍କର ମନୋରଞ୍ଜନ ନାୟକ, ଗୁରୁ ବ୍ରହ୍ମ ଅଲେଖ।